ଶ୍ରୀ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। କେମିତି ଅଛନ୍ତି ମୋ ସାଙ୍ଗମାନେ? ନିହାତି ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ମୋ ଫ୍ରେଣ୍ଡମାନେ ସବୁବେଳେ ଏମିତି ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ମହାପ୍ରଭୁ ସବୁବେଳେ ସମସ୍ତଙ୍କୁ ଘଣ୍ଟା ଘୋଡ଼େଇକି ରଖନ୍ତୁ। ତ ଚାଲନ୍ତୁ, ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଓଡ଼ିଆ ବ୍ଲଗର ସୁଭାଷିନୀ ଗୁଗଲି। ତ ସାଙ୍ଗମାନେ, ଚାଲନ୍ତୁ, ଆଜିର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ମୋ ବ୍ୟାକଗ୍ରାଉଣ୍ଡରୁ ତ ଆପଣମାନେ ଜାଣିପାରୁଥିବେ, ମୁଁ ବର୍ତ୍ତମାନ କିଚେନରେ ଅଛି। ଆଜି ହେଉଛି ବୁଧବାର। ତ ବୁଧବାର ସ୍ପେଶାଲ ମାନେ ନନଭେଜ୍ ତ ଆଜି ଉଡ଼ିବ। ତ ସାଙ୍ଗମାନେ, ଆଜି ଗୋଟେ ଦେଶୀ ଆଇଟମ୍ ବନେଇବି, ଯେଉଁଟାକି ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ପୋଇ ମାଛ ମୁଣ୍ଡ ଛିଞ୍ଚଡ଼ା। ତ ଚାଲନ୍ତୁ, ମୋ ସାଙ୍ଗରେ ଏମିତି ଯୋଡ଼େଇକି ଥାଆନ୍ତୁ। ତ ମୁଁ କିଚେନରୁ ତ ବ୍ଲଗ୍ ଷ୍ଟାର୍ଟ କରିଛି। ଗୁଗଲି ମାମା ସ୍କୁଲ ପାଇଁ ବର୍ତ୍ତମାନ ଖାଇଲେଣି, ଯିବେ, ସ୍କୁଲକୁ ଯିବେ। ତ ଚାଲନ୍ତୁ, ପିଢ଼ାରୁ ଆଜି ପୋଇ ଆଣିବା, ମାନେ ଆମ ବାଡ଼ି ପୋଇ ଆଉ ମାଛ ମୁଣ୍ଡରେ ଆଜି ଟିକେ ଛେଞ୍ଚଡ଼ା ବନେଇବା। ତ ପୂର୍ବ ବ୍ଲଗ୍ ତ ଦେଖିଥିଲେ, ଗୋଟେ ଶେଉଳ ମାଛ ଆସିଥିଲା, ତାର ମୁଣ୍ଡ ସବୁ ଥୁଆ ହେଇଛି, ମାଛ ମୁଣ୍ଡ ଲାଞ୍ଜ ସବୁ ଥୁଆ ହେଇଛି। ତ ତାକୁ ପକେଇକି ଆଜି ଗୋଟେ ପୁରା ଗାଉଁଲି ରେସିପି ବନେଇବି। ଆପଣମାନେ ଏମିତି ଯୋଡ଼ି ହେଇକି ଥାଆନ୍ତୁ। ଆପଣମାନେ ବି ସମସ୍ତେ ଆସନ୍ତୁ, ଇନଭାଇଟ୍ ସମସ୍ତଙ୍କୁ ରହିଲା। ତ ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରୁଛି, ଅନ୍ୟମାନେ କ'ଣ କରୁଛନ୍ତି ସମସ୍ତଙ୍କୁ ଦେଖାଉଛି। ଯେହେତୁ ଆଜି ବୁଧବାର, ତ ନନଭେଜ୍ ବାର, ତ ନନଭେଜ୍ ତ ଉଡ଼ିବ। ଏଇଠି ମୋର ରସୁଣ ପିଆଜ ଛଡ଼େଇଛି ଅଲରେଡ଼ି, କାହିଁକିନା ସୋରିଷ ପେଷ୍ଟ କରିବି। ଗ୍ରାଇଣ୍ଡର ବି ଲଗେଇ ଦେଇଛି, କାହିଁକିନା ଛେଞ୍ଚଡ଼ା ପାଇଁ ଟିକେ ସୋରିଷ ପେଷ୍ଟ ଦରକାର। ମାଛ ଆମ୍ବୁଲ ବେସର ବି କରିବି। ତ ସାଙ୍ଗମାନେ, ଏଇଠି ଦେଖନ୍ତୁ ଆଉ ଗୋଟେ ଜିନିଷ। ଏଠି ମୋର ଏଗ୍ ବସେଇଛି, ମାନେ ପୁରା ଦେଶୀ ଅଣ୍ଡା। ତ ତାକୁ ଟିକେ ବଏଲ୍ କରିବା ପାଇଁ ଏଠି ବସେଇ ଦେଇଛି। ତ ବହୁତ ଦିନ ପରେ ଟିକେ ଆଜି ଦେଶୀ ଅଣ୍ଡା ଖାଇବା, ଅଣ୍ଡା ସିଝା। ତ ସାଙ୍ଗମାନେ, ଦେଶୀ ଅଣ୍ଡା ଖାଇଲେ ଟିକେ ଥଣ୍ଡା ଛାଡ଼େ। ମୋତେ ତ କଣ୍ଟିନ୍ୟୁ ଥଣ୍ଡା। ତ ମୋର ଜଣେ ସିଷ୍ଟର, ମାନୁ ସିଷ୍ଟର କହୁଥିଲେ, "ଦିଦି, କଞ୍ଚା ଅଣ୍ଡା ଖାଇଲେ ଭଲ।" କିନ୍ତୁ ମୁଁ କଞ୍ଚା ଖାଇପାରିବିନି, ତ ତାକୁ ବଏଲ୍ କରି ଖାଇବି। ଏଠି ଆମର ବସେଇ ଦେଇଛି। ଚାଲନ୍ତୁ ସାଙ୍ଗମାନେ, ଏଠି ଦେଖନ୍ତୁ, ମୁଁ ସେଦିନ ଯେଉଁ ଶେଉଳ ମାଛ ଆସିଥିଲା, ତାର ଯେଉଁ ମୁଣ୍ଡ ଲାଞ୍ଜ ସବୁ ରଖିଛି। ଦେଖନ୍ତୁ, ଇଏ ତ ପୁରା ଲୁଣ ହଳଦୀ ଗୋଳା ହେଇକି ରହିଥିଲା। ତାକୁ ଭାଜିବି, ଭାଜିକି ବନେଇବି ଏଇ ପୋଇ ଛେଞ୍ଚଡ଼ା। ତ ଏଠି ଗୁଗଲି ମାମା, ଚାଲନ୍ତୁ ଦେଖିବା। ଏଠି ଗୁଗଲି ମାମାଙ୍କୁ ଟିକେ ଦେଖନ୍ତୁ, କି ଷ୍ଟାଇଲ୍ ଟିକେ ଦେଖନ୍ତୁ। ଗୋଡ଼ଟା ଥୁଆ ହେଇଛି ଚେୟାର ଉପରେ, ମାନେ ଲମ୍ବା ହେଇଛି, ମୋବାଇଲଟା ଅନ୍ ହେଇଛି। ଆଉ କ'ଣ ଗୁଗଲି ମାମା, ଟିକେ ସମସ୍ତଙ୍କୁ ହାଇ ହେଲୋ କର। ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ କର ସାଙ୍ଗମାନଙ୍କୁ। କଲୁ? ଏ ବାବା ଲୋ, ଗୁଡ୍ ମର୍ଣ୍ଣିଂ କଲୁ। ଆଚ୍ଛା, ଜୟ ଶ୍ରୀ ଜଗନ୍ନାଥ କହିବାକୁ ପଡ଼ିବ। ସାଙ୍ଗମାନେ, ସେ ତ ମୋବାଇଲରେ ପୁରା ଘୁଷିଛି। ଦେଖନ୍ତୁ, ମୋବାଇଲଟା ଥୁଆ ହେଇକିରି। ଏଠି କ'ଣ ଖାଉଛ ଟିକେ କହିଦିଅ। ଆଜି କ'ଣ ଖାଉଛ କୁହ। ଗୁଗଲି ମାମା, କ'ଣ ଖାଉଛ? ଦେଖିଦେବେ, କହିବୁନୁ। ତ ସାଙ୍ଗମାନେ, ଯେଉଁମାନେ ଗୁଗୁଲିକି ଭଲ ପାଉଛ, ଦେଖ, ଗୁଗୁଲିର ଅରିଜିନାଲ ରୂପ ଦେଖିଲ ନା ସମସ୍ତେ? ଗୁଗୁଲିର ଅରିଜିନାଲ ରୂପ ଟିକେ ଦେଖ ସମସ୍ତେ, ଯେଉଁମାନେ ସବୁ ଭଲ ପାଉଛ, ଦେଖ ଦେଖ। ଗୁଗୁଲି ମାମା ପଖାଳ, ଏଠି ଅଣ୍ଡା ଆମଲେଟ୍, ମାଛ ଭଜା ଖାଉଛନ୍ତି। ସମୟ 9ଟା ବାଜିବ। ତ ଚାଲ, ବର୍ତ୍ତମାନ ଆମ ସେ ପିଢ଼ାରୁ ପୋଇ ଆସିବ। ଦେଖିପାରୁଛ, ଆମ ପିଢ଼ାରେ ପୋଇ ସେଠୁ ଆସିବ, ଛେଚଡ଼ା ହେବ। ଆମ ମମି ଏବେ ବର୍ତ୍ତମାନ ଯିବେ। ଆମ ବଡ଼ ମ୍ୟାଡ଼ାମ୍ କିନ୍ତୁ ନାହାନ୍ତି ତ ଆମର ଯିବେ ପିଢ଼ା ଉପରକୁ। ଏଠି ଦେଖନ୍ତୁ, ଆମ ବାଡ଼ିରୁ କେତେ ସାରା ଲେମ୍ବୁ। ଦେଖନ୍ତୁ, ଇଏ ହେଉଛି ଇଏ ଲେମ୍ବୁ ନା ଏଇଟା ଯମୁନା କୋଳିଆ କି ଗଙ୍ଗା କୋଳିଆ? ଏଇଟା କିନ୍ତୁ ଟଭା ନୁହଁ, ଯେଉଁ ଖଟା କମଳା ନୁହଁ, ଏଇଟା ସେ କାଗିଜି ଟାଇପ୍ର, କିନ୍ତୁ ଇଏ ଟିକେ ବଡ଼ ସାଇଜ୍ ଆର ବହୁତ ପାଣି। ଆଉ ଏଟାକୁ ଯମୁନା କୋଳିଆ କି ଗଙ୍ଗା କୋଳିଆ କହନ୍ତି, କିନ୍ତୁ ଏଇଟା ପିଓର କାଗିଜି। ଆମର ଦୁଇ ପ୍ରକାର ଲେମ୍ବୁ ହେଉଛି ସାଙ୍ଗମାନେ ବାଡ଼ିରୁ। ଏଇଟା ଦେଖନ୍ତୁ, ଏଇଟା ପୁରା ପିଓର କାଗିଜି। ଆଉ ଏଇଟା ହେଉଛି କ'ଣ ଏ ଲେମ୍ବୁ କେଜାଣି, ମୁଁ ନାଁ ବି ଜାଣିନି ଆର, କ'ଣ ଆକୁ କହନ୍ତି। ଆର ବି ବହୁତ ବଢ଼ିଆ ପାଣି, ପତଳା ଚମଡ଼ା। ତ ଏତେ ସାରା ଲେମ୍ବୁ ସବୁବେଳେ ଆସୁଛି। ପାଚି ଯାଇଥିଲା ବୋଲି ବୋଉ ଏତକ ନେଇ ଆସିଛନ୍ତି। ତ ଏଇ ଚଟେଇଟା ଏବେ ନେବି ଲେମ୍ବୁଟା କାଢ଼ିକି, କାହିଁକିନା ବୋଉ ଆମର ଯିବେ ପିଢ଼ାକୁ, ଆଣିବେ ଆମର ପୋଇ। ପୋଇ ଆଣିଲେ ତ ଘାଣ୍ଟ ହେବ। ଚାଲ ଚାଲ, ଯିବା, ପୋଇ ଆଣିବା। କୁଆଡ଼େ ଗଲ? ତ ସାଙ୍ଗମାନେ, ମମି ଆମର ବର୍ତ୍ତମାନ ତୟାର ହେଲେ, ଯିବେ, ସିଡ଼ି ଲଗେଇବେ, ଉପରକୁ ଯିବେ ପୋଇ ଆଣିବା ପାଇଁ। ଆଜିର ବ୍ଲଗ୍କୁ ସାଙ୍ଗମାନେ ସମସ୍ତେ କଣ୍ଟିନ୍ୟୁ କରିବେ, ଜମାରୁ ବି ସ୍କିପ୍ କରିବେନି। ପୁରା ଦେଶୀ ଦେଶୀ ରେସିପି। ତ ସିଡ଼ିଟା ନ ଲଗେଇଲେ ତ ଯାଇ ହେବନି। କେଉଁଠି ସିଡ଼ି ଅଛି ଦେଖନ୍ତୁ ସାଙ୍ଗମାନେ, ଆମର ଲାଗିଗଲା ସିଡ଼ି। ବୋଉ ଧରିବି, ଖସିବ। ଏଇ ନିଅ, ଚଟେଇ ଧର, ଚଢ଼। ବେଶୀ ଆଣିବନି ହେଲା, ଅଳ୍ପ ଆଣିବ। ଚାଲ ଚାଲ ଚାଲ। ଉଫ୍।
ଯିଏ କଢ଼ କଢ଼ ହେଇଥିବ ଟିକେ ଆଣିବ ହେଲା, ଆଉ ଅଳ୍ପ ବି ଆଣିବ, ବେଶୀ ଆଣିବନି, ଅଧିକ ଆଣିଲେ ନଷ୍ଟ। ତ ମମି ଚଢ଼ିଗଲେ ଛାତ ଉପରକୁ। ତାରି ଉପରେ ଆମ ସାଙ୍ଗମାନେ ପୋଇ ପୋଇ ମଞ୍ଚା ଚାଲିଲେ। ମୁଁ ଟିକେ ଯାଇ ଦେଖେ, ଯିବି ନା ମୁଁ ଏ ଅଧାରୁ ରହିବି। ତ ସାଙ୍ଗମାନେ, ଏଠି ବୋଉ ଆମର ପୋଇ କାଟୁଛନ୍ତି। ଏଟା ଦେଖନ୍ତୁ ଆମର ପୋଇ ମଞ୍ଚା। ଏଠୁ ପୋଇ ଆଣିଲେ ହବ ଛିଚିଡ଼ା। ତ ମୁଁ ବି ପଳେଇ ଆସିଛି ଚଢ଼ିକି ସିଡ଼ିରେ। ଦାଉ ଉପରକୁ ଯିବିନି ଲୋ ବାପ। ନେଇକି ଶୀଘ୍ର ଶୀଘ୍ର ଆସ। ମମି ଆମର ନେଇ ପଳେଇ ଆସିଲେ। ଦିଅ, ଆସିଗଲା ଆମର ଫ୍ରେଶ୍ ଫ୍ରେଶ୍ ପୋଇ। ହୁଁ, ଏତେ ଗୁଡ଼ା ଆଣିଛ, ଆହୁରି କହୁଛ ହବନି। କଢ଼ ଗୁଡ଼ା ବଡ଼ ବଡ଼ ହେଇଗଲାଣି।
ବୁଢ଼ା ହେଇଗଲାଣି ସେପଟେ ସବୁ ମଞ୍ଜି।
ସେ ଆଣିଲଣି, ତୋଳା ହେଲା, ଆସିଲାନି।
ଆଣ, ଆଉ ଥରେ ଆଣି କରିବି ଶୁଖୁଆ।
ଶୁଖୁଆ ଶୁଖୁଆ ପଡ଼ିକି ହବ ଆଜି ତ, ମାଛ ପଡ଼ିକି ହବ। ସାଙ୍ଗମାନେ, ଦେଖନ୍ତୁ, ଆମର ଆସିଗଲା ପୋଇ। ସାଙ୍ଗମାନେ, ଏଇଠି ବୋଉ ଆମର ପୋଇ ବଛାରେ ଲାଗି ପଡ଼ିଲେଣି। ଏଇଠି ଆମର ବୋଉ ପୋଇ ବାଛୁଛନ୍ତି। ବୋଉ, ଆଜି କ'ଣ ହବ କୁହ?
ପୋଇ ଛେଞ୍ଚଡ଼ା।
ହୁଁ, ଆଉ ସାଙ୍ଗମାନଙ୍କୁ ଡାକିବନି ଖାଇବାକୁ?
ଆସ ଖାଇବ।
ଚାଲ କିଚେନକୁ ଯିବା। କିଚେନରେ ମୋର ଏପଟରେ ଚାଲିଛି ମାଛ ବେସର। ଫାଷ୍ଟ କରିବି ଆମ୍ବୁଲ ଦେଇକି। ଏଠି ମୋର ମସଲା ବାଟି ଦେଇଛି, ସୋରିଷ ପେଷ୍ଟ। ଏଇଠି ଫାଷ୍ଟ ଟମାଟୋ ଆମ୍ବୁଲ ଦେଇକି ମାଛ ଟିକେ ବେସର ବନେଇବି। ତାପରେ ଆମର ମାଛ ପୋଇ ଛେଚଡ଼ା ହେବ। ଏମିତି ଯୋଡ଼େଇକି ଥାଆନ୍ତୁ। ମାନେ ଏଇଠି ମୋର ପୋଇ ଛେଚଡ଼ା ପାଇଁ ମାଛ ଅଲରେଡ଼ି ଭାଜି ଦେଇଛି, ମାଛ ମୁଣ୍ଡ ଲାଞ୍ଜ ଭାଜିଛି। ଏଠି ଆମର ଶେଉଳ ମାଛ ଆମ୍ବୁଲ ଦେଇକି ବେସର ବନେଇ ଦେଇଛି। ଆଉ ଭିଡ଼ିଓ ବନେଇ ପାରିଲିନି, କାହିଁକିନା ପୁରା ଫୁଲ୍ ବ୍ୟସ୍ତରେ। ତ ଏଠି ଆମର ଯେଉଁ ଅଣ୍ଡା ସିଝାଉଥିଲି, ଅଣ୍ଡାକୁ ବି ଟିକେ ହାଫ୍ ଫ୍ରାଏ କରିଛି। ଏଠି ଅଣ୍ଡା ପାଇଁ ମସଲା ବନାଉଛି। ତ ଅଣ୍ଡା କଷା ଟିକେ ବନେଇବି। ଆଉ ସାଙ୍ଗମାନେ, ଏଇଠି ଆମର ପୋଇ ବି ଯୋଗାଡ଼ି ଦେଇଛି ଅଲରେଡ଼ି, ମାନେ ପୋଇ ରାଇତା ପାଇଁ ବହୁତ କାଟୁଥିଲେ, ଆପଣମାନେ ଦେଖିଛନ୍ତି। ତ ଅଲରେଡ଼ି ପୋଇ ଯୋଗାଡ଼ି ଦେଇଛି। ଚାଲନ୍ତୁ, ଏମିତି ଯୋଡ଼େଇକି ଥାଆନ୍ତୁ। ଏଟା ଆଉ 10-20 ମିନିଟ୍ ଲାଗିବ, 20 ମିନିଟ୍ ଖଣ୍ଡ। ମାଛ ବି ରେଡ଼ି। ଏଠି ଆମର ଆମ୍ବୁଲ ମାଛ ବେସର ସିଏ ବି ପୁରା ରେଡ଼ି। ଟମାଟୋ ଟିକେ କାଟିକି ରଖିଦେବି। ଫାଷ୍ଟ ଅଣ୍ଡା ମସଲା ଟିକେ ବନେଇଦେବା। ଆଜି ଖାଲି ନନଭେଜ୍, ନନଭେଜ୍, ନନଭେଜ୍। ପୁଣି ପରିଡ଼ା ବାବୁ ପୁଣି କ'ଣ ମାଛ ଯଦି ଆଣିବ, ପୁଣି ବନା ହେବ। ତ ଅଣ୍ଡା କଷା ଟିକେ ବନେଇବା। ଏମିତି ଯୋଡ଼େଇକି ଥାଆନ୍ତୁ। ତ ମୋର ପୋଇ ଟିକେ ହାଫ୍ ହାଫ୍ ମାନେ ସିଝିଗଲାଣି, ମାନେ ପୁରା କଢ଼ା ଫୁଲ୍ ହେଇଥିଲା, କେତେ କମିଗଲାଣି। ତ ସାଙ୍ଗମାନେ, ପୋଇର ଯେଉଁ କଢ଼ଟା ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ ଏଇ କଢ଼ କଢ଼। ତ ଲିପା ସିଷ୍ଟର, ରାନୁ ସିଷ୍ଟର, ହେଇ ଦେଖ, ପୋଇ କଢ଼ ଆଜି ହେଉଛି। ଦେଖ ଦେଖ ପୋଇ କଢ଼। ଏଇ କଢ଼ଟା ଆମର ମାଛ ଶୁଖୁଆ ଯାହା ଦେହରେ ବି କଲେ ବହୁତ ଟେଷ୍ଟି ଲାଗେ। ତ ଆମର ପରିବା ପ୍ରାୟ ହାଫ୍ ସିଝିଗଲାଣି, ଆଉ ଟମାଟୋଟା ଦେଇଦେବା। ଲିପା, ରାନୁ, ଆସଲୋ, ଖାଇବଲୋ। ତୁମ ଫେଭରେଟ୍ ଡିଶ୍ ଆଜି ବନଉଛି, ପୋଇ ମିଚିଡ଼ି ବା ପୋଇ କଢ଼, କଖାରୁ ସାରୁ, ପୋଇ ମାଛ ଛେଞ୍ଚଡ଼ା। ଦେଖ ପୋଇ କଢ଼ କେତେ ସୁନ୍ଦର ଲାଗେ। ସେପଟରେ ମୋର ମସଲା ବି ହେଇଗଲାଣି ଅଣ୍ଡା ପାଇଁ। ତ ଟମାଟୋ ଦେଇଦେଲି, ମାଛ ଗୁଡ଼ାକ ବି ଦେଇଦେବା ଏବେ। ତ ମାଛ ପରିବା ସବୁ ଭଲସେ ସିଝିବ। ତ ମାଛ ଭାଜିକି ରଖିଥିଲି, ତାକୁ ବର୍ତ୍ତମାନ ଦେଇଦେବା। ମାଛ ମୁଣ୍ଡ ଗୁଡ଼ା ବି ଆମର ପୋଇ ସାଙ୍ଗରେ, ପୋଇ ସିଝିବା ସାଙ୍ଗରେ ସେ ବି ସିଝିଯିବ। ପୁରା କଡ଼କଡ଼ କରି ଭାଜି ଦେଇଥିଲି, ତାକୁ ଢାଙ୍କିଦେବା। ଏପଟରେ ଆମର ଅଣ୍ଡା ମସଲା ରେଡ଼ି। ଅଣ୍ଡା ଟିକେ ଦେଇଦେବା। ଆଜି ପୁରା ନନଭେଜ୍ ନନଭେଜ୍ ଉଡ଼ିବ। ଆମ ବଡ଼ ମ୍ୟାଡ଼ାମ୍ ସବୁ ମିସ୍ କରିଗଲେ, ମାନେ ବଡ଼ ମ୍ୟାଡ଼ାମ୍ ନାହାନ୍ତି। ଟିକେ ଏଠି ଅଣ୍ଡା କଷା କରିଦେବା। ତ ପୁଣି ଖାଇଲା ବେଳେ ସାଙ୍ଗମାନେ ଦେଖ, ରେଡ଼ି ଶେଉଳ ମାଛ ମୁଣ୍ଡ ପୋଇ ଘାଣ୍ଟ ରେଡ଼ି। ସାଙ୍ଗମାନେ, ଆମର ଦେଖନ୍ତୁ ପୁରା ଗରମା ଗରମ ଶେଉଳ ମାଛ ମୁଣ୍ଡ ପୋଇ ଘାଣ୍ଟ ରେଡ଼ି।
ବୋଉ ଆମର ଖାଇଲେଣି, ବାପା ଖାଇସାରିଲେଣି। ଚାଲନ୍ତୁ ବୋଉଙ୍କୁ ପଚାରିବା କେମିତି କ'ଣ ହେଇଛି। ପରିଡ଼ା ବାବୁ ଆସିଲେ ମୁଁ ଖାଇବି। ସାଙ୍ଗମାନେ, ଏଇଠି ବୋଉ ଆମର ଖାଇଲେଣି, ମାନେ ଅଧା ଖିଆ ହେଇଗଲାଣି ବୋଉ। ଆଉ ବୋଉ, କ'ଣ ହେଇଛି କୁହ? ଏଠି ବୋଉଙ୍କର ପୋଇ ଘାଣ୍ଟ, ମାଛ ପୋଇ ଘାଣ୍ଟ, ଏଠି ଶେଉଳ ମାଛ ବେସର। କ'ଣ ହେଇଛି? ଭଲ ହେଇଛି? Tasty tasty. ଆଉ ତମ ସାଙ୍ଗମାନଙ୍କୁ ଡାକୁନ। ଆସ ଆସ ଆସରେ, କିଏ ଖାଇବ? ବୋଉ ଆମର ଗରମ ଭାତରେ ପାଣି ପକାଉଛନ୍ତି। ତ ପରିଡ଼ା ବାବୁ ଆସିନାହାନ୍ତି ଏପର୍ଯ୍ୟନ୍ତ ମାର୍କେଟରୁ, ଆସିଲେ ଆମେ ଖାଇବୁ। ତ ଏଠି ଆମର ବୋଉ ଖାଇ ପକେଇଲେଣି ମାର୍କେଟରୁ। କ'ଣ ପୁଣି କ'ଣ କିସ? କଙ୍କଡ଼ା। କ'ଣ ଏତେ କେତେ ଆଣିଛ? ହଁ, ବୋଉ ଖାଇବ। କେତେ ଆଣିଛ କେତେ?
କିଲେ ବା।
ହଁ, କିଲେ ତ ଠିକ୍ ହେଇଯିବ, ହଁ।
କିଲେ। ୟାକୁ ଆଗେ ଗରମ ପାଣିରେ ସିଝେଇ ଦେବୁ, ତାପରେ।
ତ ସାଙ୍ଗମାନ, ସମୟ ହେଲାଣି 11ଟା 5, ଭୋକ କଲାଣି ପ୍ରବଳ। ପରିଡ଼ା ବାବୁ ପୁଣି ନେଇକି ଆଇଲେ କଙ୍କଡ଼ା 10 ଗୋଡ଼ିଆ। କିନ୍ତୁ ଇଏ ହେଉଛି ସମୁଦ୍ର କଙ୍କଡ଼ା, ନଈ କଙ୍କଡ଼ା ନୁହେଁ। ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ସମୁଦ୍ର କଙ୍କଡ଼ା, ମାନେ ମଲା, ଜିଅନ୍ତା ନୁହେଁ, ଏଗୁଡ଼ା ମଲା। ନଈ କଙ୍କଡ଼ା ଯେଉଁ ଆସେ ସେ ଜିଅନ୍ତା। ତ ଆକୁ ବି ଫେଣେ ବନେଇବା। ସାଙ୍ଗମାନେ, କଙ୍କଡ଼ା ଏଠି ବସିଲା ପାଣି, ତ ଗରମ ପାଣିରେ ପକେଇବା। ପାଣି ଗରମ ହେଇଗଲାଣି, ତାକୁ ଗରମ ପାଣିରେ ଫାଷ୍ଟ ପକେଇଦେବା। ମୁଁ ସେମିତି ହିଁ ତାକୁ ଛଡ଼ାଏ। ତ ପରିଡ଼ା ବାବୁ କହିଲେ ତାକୁ ଗରମ ପାଣିରେ ପକେଇ ଛଡ଼ା, ତାର ଯେଉଁ ଇଟ ଗୁଡ଼ା ତାହେଲେ ରହିବ। ତ ଏଇ ରବର ଗୁଡ଼ା ସବୁ ବନ୍ଧା ହେଇଛି, ରବର ଗୁଡ଼ା ଫାଷ୍ଟ ବାହାର କରିଦିଏ। ତାକୁ ସବୁ ଛାଡ଼ିବା ଗରମ ପାଣିରେ। ଇଏ ତ ମଲା କଙ୍କଡ଼ା, ମୁଁ ଜିଅନ୍ତାକୁ ବି ସେମିତି ଜିଅନ୍ତା ହିଁ ଭାଙ୍ଗେ। ତ ଆଜି ପରିଡ଼ା ବାବୁ କହିଲେ, ତ ଦେଖିବା ପ୍ରୋସେସଟା କେମିତି କ'ଣ ହେଉଛି। ପାଣି ଅଲରେଡ଼ି ମୋର ତାତିଗଲାଣି। ସବୁ ରବର ବ୍ୟାଣ୍ଡ ଗୁଡ଼ା ହେଇଛି ନା, ରବର ଗୁଡ଼ା ଖୋଲିତେ ହେବ। ଭୋକ କଲାଣି। ପରିଡ଼ା ବାବୁ ଗାଧେଇ ଯାଇଛନ୍ତି, ସେ ଆସିଲେ ଆମେ ଖାଇବୁ। ତାପରେ ଆକୁ ବି କ୍ଲିନ୍, ଖାଇସାରିଲା ପରେ ଆକୁ କ୍ଲିନ୍ କରିବି। କ୍ଲିନ୍ କଲା ପରେ ତାପରେ ଆକୁ ବନେଇବି। ତାପରେ କଲର୍ ଚେଞ୍ଜ ହେଇଗଲା, ଦେଖନ୍ତୁ, ରେଡ଼୍ ରେଡ଼୍ ହେଇଯିବ ଟିକେ। ପାଣିରେ, ଗରମ ପାଣିରେ ପଡ଼ିଲାଣି, ପୁରା ରେଡ଼୍ ରେଡ଼୍ ହେଇଯିବ। ଗୋଟେ ହାତରେ ସାଙ୍ଗମାନେ ହେଉନାହିଁ ତ, ରବରଟା ଖୋଲି ହେଉନି, ଗୋଟେ ହାତରେ ଅସୁବିଧା ହେଉଛି। ଆଇଁଷ ଯେଉଁଦିନ ହେବ ନା, ଭାରି ଝମେଲା, ପ୍ରବଳ ଝମେଲା। ଆଉ କେତେଟା ରହିଲା ରେ? ଆଉ ଗୋଟେ ରହିଲା ବୋଧେ, ଆଉ ଦୁଇଟା ରହିଲା। ଇଏ ସାଙ୍ଗମାନେ ସମୁଦ୍ର କଙ୍କଡ଼ା, ନଈ କଙ୍କଡ଼ା ଯେ ପୁରା ମାନେ ଡଗ ଡଗ ହେଇକି ଚାଲୁଥିବେ, କାମୁଡ଼ି ଦେବେ ରେ ବାପା, ଆଙ୍ଗୁଠି ଫାଙ୍ଗୁଠି ଛିଣ୍ଡେଇ ଦେବେ। ଟିକେ ଯଦି ବେଲକ୍ଷ୍ୟ ହେବ ନା, ଆଙ୍ଗୁଠି ପୁରା ଛିଣ୍ଡେଇ ଦେବେ। ଏଗୁଡ଼ା ସମୁଦ୍ର କଙ୍କଡ଼ା ମରିଯାଆନ୍ତି, ପାଣିରେ ଉଠିଲେ ମରିଯାଆନ୍ତି ସାଙ୍ଗେ ସାଙ୍ଗେ। ଏମାନଙ୍କ ପାଇଁ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ସେ କଙ୍କଡ଼ା ଭାରି ଡେଞ୍ଜର। ସେ ବି ଆସେ। ହେଇଗଲା, ପଡ଼ିଥାଉ ଗରମ ପାଣିରେ। ଏଠି ଆକୁ ଆମେ ଫୋପାଡ଼ି ଦେବା। ସାଙ୍ଗମାନେ, ଆମର ପଖାଳ କଂସା ରେଡ଼ି। ତ ଏଇଟା ଆଜି ଆମର ବ୍ରେକଫାଷ୍ଟ, ଲଞ୍ଚ ସବୁ ହେଇଗଲା, କାହିଁକିନା ସମୟ 11:30 ହେଲାଣି। ଏଠି ପଖାଳ, ଏଇଠି ଆମର ଅଣ୍ଡା କଷା, ଏଠି ଲେମ୍ବୁ ଲଙ୍କା ଲୁଣ, ଏଇଟା ଗୋଟେ ପାଗ ହେବ। ଏଇଠି ହେଉଛି ଶେଉଳ ମାଛ ବେସର, ତା ସାଙ୍ଗରେ ସ୍ପେଶାଲ୍ ଆଇଟମ୍ ପୋଇ ଛେଞ୍ଚଡ଼ା। ପରିଡ଼ା ଆଉ ଆମର ଖାଇଲେଣି।
ବଢ଼ିଆ ଅଛି।
ବଢ଼ିଆ ହେଇଛି। କେତେ 100ରୁ କେତେ? ସାଙ୍ଗମାନେ, ଆଜି 200, 100ରୁ ଆଜି 200। ଭୋକ ପ୍ରବଳ, ସମୟ ହେଲାଣି 11:30। ଆକୁ ଟିକେ ଆଗ କରୁନା, ଚକୁଡ଼ୁନା, ନହେଲେ ମୁଁ ଚକୁଡ଼ୁଛି। ତ ଆଜି 200 ମାର୍କ, ଆଜି 200 ମିଳିଲାଣି, ଆଉ କ'ଣ? ଏମିତି 200 100 ଲେଖା ମିଳିଲେ ମୋର ଗଡ଼ରେଜ ଫୁଲ୍ ହେଇଯିବ। ଆଉ ତ ଚାଲ ଖାଇବା। ଖାଇବା ଆସରେ। ଆଜି ପଖାଳ ଟିକେ ଗୋଟେ ଦଳିଦେବା।
କ୍ୟାମେରାମ୍ୟାନ୍, ଟିକେ ଫୋକସ୍ କର। ଆଗ ଟିକେ ପାଗ ପାଣି କରିଦେବା ଆମର ଲେମ୍ବୁ ଲଙ୍କା, କାହିଁକିନା ସବୁ ଆଇଁଷ ଆଇଁଷ, ଆଇଁଷରେ ଟିକେ ଖଟା ଅଂଶ ନହେଲେ ହେବନି। ତ ଏ ବି ଆମ ଗଛ ଲେମ୍ବୁ, ଆକୁ ଟିକେ କରିଦେବା। ଇଏ ଆମର ହେଇଗଲା ଲେମ୍ବୁ ଝୋଳ। ସାଙ୍ଗମାନେ, ମୋର ସବୁଠାରୁ ଫେଭରେଟ୍ ହେଉଛି ଅଣ୍ଡା କଷା। ମୁଁ ଆଗେ ସେଇଟା ଟେଷ୍ଟ କରିବି। ଏଗ୍ କରି ଏଇଟା ମୋର ବହୁତ ପ୍ରିୟ। ଛେଞ୍ଚଡ଼ା ଟିକେ ଟେକିବା। Tasty tasty. ଯେଉଁମାନେ ଭଲ ପାଆନ୍ତି ଏସବୁ ଡିସ୍, ଜଲ୍ଦି ଜଲ୍ଦି ଆସନ୍ତୁ, ପୁରା ଦେଶୀ ଖାଇବା। ତା ସାଙ୍ଗରେ ଏଠି ଆମର ଆମ୍ବୁଲ ବେସର ମାଛ, ପୁରା ବଢ଼ିଆ।
ତାକୁ ଆଜି କରିଛୁ, ବେଶୀ ଆମ୍ବିଳା ହେଇଛି।
ପୁଣି କଙ୍କଡ଼ା ବଛା ହବ, ରନ୍ଧା ହବ, ପୁଣି ଦେଖା ହବ, ପୁଣି କଥା ହବା।